ମେଡିକାଲର ସ୍ୱଚ୍ଛତା ଏବଂ ଏଠାରେ ନିୟୋଜିତ କର୍ମଚାରୀମାନଙ୍କ ଦକ୍ଷତା ଅନୁଧ୍ୟାନ କରିବା ପାଇଁ ଭୁବନେଶ୍ୱରରୁ ଆସି ଯାଜପୁର ରୋଡ ମେଡିକାଲରେ ପହଞ୍ଚିଛନ୍ତି ତିନିଜଣିଆ କାୟାକଳ୍ପ ଟିମ୍। ଏହି ଟିମ୍ରେ ଡାକ୍ତର ମୁରଲୀଧର ପାଢ଼ୀ, ଡାକ୍ତର ଅନିଲ ପଟ୍ଟନାୟକ, ହୃଷିକେଶ ସାହୁ ପ୍ରମୁଖ ତିନି ଜଣ ପଦାଧିକାରୀ ଟିମ୍ରେ ସାମିଲ ହୋଇଛନ୍ତି। ଏହି ଟିମ୍ ମେଡିକାଲ ପରିସର ବୁଲି ଦେଖିବା ସହ ସ୍ୱଚ୍ଛତା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଥିଲା। ଏଥିସହ ଏହି ମେଡିକାଲ ସେବା କାର୍ଯ୍ୟରେ ନିୟୋଜିତ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଦକ୍ଷତା ସମ୍ପର୍କରେ ଅନୁଧ୍ୟାନ କରିଥିଲା। ଏହି ଟିମ୍ ମେଡିକାଲ ପରିସରରେ ଥିବା ଅଳିଆ ଆବର୍ଜନା, ପରିତ୍ୟକ୍ତ ସାମଗ୍ରୀ ସଂରକ୍ଷିତ ହେଉଥିବା ସ୍ଥାନକୁ ମଧ୍ୟ ପରିଦର୍ଶନ କରିଥିଲେ। ଏଥିସହିତ ଅପରେସନ ଥିଏଟର, ପ୍ରସବ ଗୃହ, ଲ୍ୟାବ୍ ଏବଂ ସମସ୍ତ ୱାର୍ଡ ବୁଲି ସ୍ୱଚ୍ଛତା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଟିମ୍ର ସଦସ୍ୟମାନେ ଚିକିତ୍ସା ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିଥିଲେ। ତେବେ କାୟାକଳ୍ପ ଟିମ୍ ଭୁବନେଶ୍ୱର ଏଠାକୁ ଆସୁଥିବା ସମ୍ପର୍କରେ ଆଗୁଆ ସୂଚନା ପାଇ ଡାକ୍ତରଖାନା କର୍ମଚାରୀମାନେ ତତ୍ପର ହୋଇଉଠିଥିଲେ। ମାତ୍ର ଏ ସମ୍ପର୍କରେ ଆମେ ଏହି ଟିମ୍ର ମତାମତ ଜାଣିବା ପାଇଁ ଚାହିଁଥିଲେ ମଧ୍ୟ ଟିମ୍ ସଦସ୍ୟ ବା ପଦାଧିକାରୀମାନେ କ୍ୟାମେରା ଆଗରେ କିଛି କହିବାକୁ ରାଜି ହୋଇନଥିଲେ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।